ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ବସ୍କୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ଯାତ୍ରୀବାହୀ ବସ୍ କି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି ବସ୍ରେ ହେଇଛି ବେଆଇନ କାମ? ଏ ବସ୍ରେ ଗୋରୁ ଚାଲାଣ ହେଇନି, ଏ ବସ୍ରେ ଗଞ୍ଜେଇ ଚାଲାଣ ବି ହେଇନି, ହେଲେ ତାଠୁ ବଡ଼ ଅପରାଧ ହୋଇଛି ଏଇ ବସ୍ରେ। ହଁ ଆଜ୍ଞା, ଏହି ବସ୍ରେ ବେଆଇନ ଦାଦନ ଶ୍ରମିକ ଚାଲାଣ କରାଯାଉଛି। ଗୋଟେ ନୁହେଁ, ଦୁଇଟି ନୁହେଁ, 20ରୁ ଅଧିକ ଦାଦନ ଶ୍ରମିକ ଚାଲାଣ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବସ୍ରେ ଅଛନ୍ତି ପାଞ୍ଚଟି ନାବାଳକ ଶ୍ରମିକ, ଆଉ ଯାହାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସଦର ଥାନା ରସାଳପୁର ହନୁମାନ ଛକରେ ଏକ ଯାତ୍ରୀବାହୀ ବସ୍ରେ ବେଆଇନ ଦାଦନ ଶ୍ରମିକ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହି ହଟହଟା ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚା ଏପରି ଜୋର ଧରିଥିଲା ଯେ ଶେଷରେ କସବା ଫାଣ୍ଡି ପୋଲିସ ଅଧିକାରୀଙ୍କ ସହିତ ଜିଲ୍ଲା ଶ୍ରମ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ତଦନ୍ତରେ 5 ଜଣ ଶିଶୁ ଶ୍ରମିକ ଥିବା ସହିତ 25ରୁ ଅଧିକ ଶ୍ରମିକ ଓ ଚାଲାଣରେ ସମ୍ପୃକ୍ତ ଯୁବକକୁ ଅଟକ ରଖାଯାଇ ତଦନ୍ତ ଚାଲିଛି।
ଆଜି ସକାଳେ ଏ ବାହାର ଗାଡ଼ି ବସ୍ ଆସିକି ଏଠି ପିଲାମାନଙ୍କୁ ଉଠାଉଥିବାର ସୂଚନା ମୋତେ ଆସିଲା ଯେ ଆମ ପିଲାମାନେ ଫୋନ୍ କଲେ ଯେ ନନା, ଆମର ଏ ଅଞ୍ଚଳରୁ କିଛି ନାବାଳକ ପିଲାଙ୍କୁ ନେଇଯାଉଛନ୍ତି ଆନ୍ଧ୍ରପ୍ରଦେଶ। ମୁଁ କହିଲି କାହିଁକି? ନା ଆପଣ ଆସନ୍ତୁ, ସ୍ଥାନରେ ପହଞ୍ଚିଲେ ଆମେ ଜାଣିବା। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲି କ'ଣ ହେଇଛି, କିଏ ସେ ନାବାଳକ, ସେ ପିଲା ଅଛି ୟା ଭିତରେ? ସେ କହିଲା ଯେ, ମୁଁ କହିଲି କ'ଣ ତୁମ ଘର କେଉଁଠି? ନା ଆମ ଘର ପାହି। ମୁଁ କହିଲି କାହା ଘର ଛୁଆ? ପଚାରିଲି। ପଚାରିଲା ପରେ ସେ ସବୁ ତଥ୍ୟ ଦେଲା ପରେ କହିଲା ମୋର କେହି ବାପା ମା ନାହାନ୍ତି। ତାପରେ ପରବର୍ତ୍ତୀ ସମୟରେ ସେ କହିଲା ମୋ ବାପା ଅଛନ୍ତି, ମା ନାହାନ୍ତି।
ଦର୍ଶକ ବନ୍ଧୁ, ସକାଳେ ଏକ ବାହାର ରାଜ୍ୟର ଯାତ୍ରୀବାହୀ ବସ୍ ଆସି ହନୁମାନ ଛକରେ ଅଟକିଥିଲା। ଆସ୍ତେ ଆସ୍ତେ କିଛି ଶ୍ରମିକ ଆସି ବସ୍ରେ ଚଢ଼ିଥିଲେ। ସେପଟେ କେହି କିଛି ବୁଝିବା ପୂର୍ବରୁ ରେମୁଣା ବ୍ଲକ ତାଳପଦା ପଞ୍ଚାୟତ କଳମଗଡ଼ିଆ ପାହି ଅଞ୍ଚଳର ଶ୍ରମିକ ଚାଲାଣକାରୀ ମନୋଜ ଗିରି ନାମକ ଜଣେ ଯୁବକ ପହଞ୍ଚି କିଛି ନାବାଳକଙ୍କ ସହିତ କିଛି ଯୁବ ବୟସ୍କ ଶ୍ରମିକଙ୍କୁ ଅଟୋ ରିକ୍ସାରେ ଧରି ଆଣି ବସ୍ରେ ଚଢ଼ାଇବାରୁ ସ୍ଥାନୀୟ ବାସିନ୍ଦା ସନ୍ଦେହ କରିଥିଲେ। ଆଉ ଯାହାକୁ ନେଇ ଶ୍ରମିକ ଚାଲାଣ ଦଲାଲକୁ ପଚାରିବାରୁ ସଠିକ ଉତ୍ତର ଦେବା ପ୍ରତି ବଦଳରେ ଲୋକଙ୍କୁ ଦେଖାଇଥିଲା ନିଜର ନାଲି ଆଖି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହିତ ଗ୍ରାମବାସୀମାନେ ବସ୍କୁ ଅଟକ ରଖିଥିଲେ। ସେପଟେ ଦର୍ଶକ ବନ୍ଧୁ, ସମାଜସେବୀ, ସ୍ଥାନୀୟ ବାସିନ୍ଦା ଆଉ ପୋଲିସ ଓ ଜିଲ୍ଲା ଅଧିକାରୀଙ୍କୁ ସୂଚନା ମିଳିଥିଲା। ସେମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପଟେ ଖବର ପାଇ କସବା ଫାଣ୍ଡି ଅଧିକାରୀ ଜିତେନ୍ଦ୍ର ମଲ୍ଲିକ, ସହକାରୀ ଶ୍ରମ ଅଧିକାରୀ କୁମାର ବାସୁଦେବ ପଣ୍ଡାଙ୍କ ସହିତ ଅନ୍ୟ ଅଧିକାରୀମାନେ ପହଞ୍ଚି ବସ୍ ଭିତରେ ଥିବା ସମସ୍ତ ଶ୍ରମିକଙ୍କୁ ପଚାରି ବୁଝିଥିଲେ। ସେପଟେ ସମସ୍ତଙ୍କର ଘର ଇଞ୍ଚୁଡ଼ି, ତାଳପଦା, ବିଷ୍ଣୁପୁର ଅଞ୍ଚଳରେ ହୋଇଥିବା ବେଳେ 5 ଜଣ ନାବାଳକଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ବିଭାଗ ହସ୍ତାନ୍ତର କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ଏହା ସହିତ ଯେଉଁ ବ୍ୟକ୍ତି ଏପରି ଚାଲାଣ କରୁଥିଲା, ତାର ଶ୍ରମିକ ଲାଇସେନ୍ସ ନଥିବା ଜଣାପଡ଼ିଛି। ସମସ୍ତ ଶ୍ରମିକଙ୍କୁ ଟେଣ୍ଟ କାମ ପାଇଁ ଓଡ଼ିଶାରୁ ଆନ୍ଧ୍ର ନେଇ ଏକ କମ୍ପାନୀ ଅଧୀନରେ କାମ କରୁଥିବାର ଅଭିଯୁକ୍ତ ମନୋଜ କହିଛି।
ଯେଉଁ ଏଇ ଯେ ଗାଡ଼ିଟାକୁ ଅଟକାଇଛି, ସେଥିରେ ମିନିମମ୍ 4ରୁ 5 ଜଣ ଭାବରେ ମାଇନର ଭାବରେ ଅଛନ୍ତି। ଆମେ ତାଙ୍କୁ ସିଜ୍ କରୁଛୁ, ଗାଡ଼ିଟାକୁ ସିଜ୍ ହେଇଛି। ଆଉ ସେ 4-5 ଜଣଙ୍କୁ ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନଗତ ଭାବରେ ତାଙ୍କ ଉପରେ ମକଦ୍ଦମା ଜାରି ହେବ।
କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ତ ନେଇକି ଯାଉଥିଲେ, ଯେଉଁଟା କି ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ।
Bureau report, Odisha Bhaskar.